ନୂଆପଡା ଜିଲ୍ଲାନେ ଧସକିଯାଇଛେ ଶିକ୍ଷା ବେବସ୍ଥା। ଜିଲ୍ଲାର ବୋଡେନ୍ ବ୍ଲକ ଲିଟିସର୍ଗି ସ୍କୁଲନେ ବରଣ୍ଡାନେ ପାଠ ପଢୁଛନ୍ ଛୁଆ। ସେନ୍ତା ସିନାପାଲି ବ୍ଲକ ସାଗୁନ୍ ଭାଡି ସ୍କୁଲନେ ଆଏଜ୍ ତକ୍ କୁଠା ନାଇଁନ। ଗୁଲଗୁଲା ଅବସ୍ଥାନେ ସେନ ଛାତ୍ରଛାତ୍ରୀ ପାଠ ପଢୁଛନ୍। କେଭେ ସ୍କୁଲ ଠିକ୍ ହେବା ତାକେ ନେଇକରି ଇହାଦେ ସବାଲ ଉଠୁଛେ। ଦେଖୁନ୍ ଆମରି ରିପୋର୍ଟ। ବରଣ୍ଡା ଥି ପାଠ ପଢୁଛନ୍ 5ଟା କ୍ଲାସର ଛୁଆ। ଠିକ୍ ଶୁନଲେ, ଇତାର ପଛେ କାରଣ ଦେଖୁନ୍। କେନେ କୁଠାର ଛାତ ଭାଙ୍ଗିଛେ ତ କେନେ ସିମେଣ୍ଟ ରଡ ଦିଶୁଛେ। ବର୍ଷା ହେଲେ ସେହି ଜାଗାନୁ ପାଏନ୍ ଗଲୁଛେ। ଇ ଚିତ୍ରଟା ହେଉଛି ନୂଆପଡା ଜିଲ୍ଲା ବୋଡେନ୍ ବ୍ଲକ ଲିଟିସର୍ଗି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଇନେ ଶିଶୁ ବାଟିକାନୁ 8 କ୍ଲାସ ତକ୍ 221 ଛୁଆ ପାଠ ପଢୁଛନ୍। ହେଲେ ଛୁଆ ସ୍କୁଲକେ ଆସିଲେ ବାପା ମା ମାନେ ଡରେ ସ୍କୁଲକେ ଛାଡୁଛନ୍। ସ୍କୁଲର ଅବସ୍ଥା ଭଲ ନାଇଁ ଥିବା ଲାଗି ବାଧ୍ୟ ହେଇ ମାଷ୍ଟର ମାନେ ଛୁଆମାନକେ ବରଣ୍ଡାନେ ପାଠ ପଢଉଛନ୍। ଦିନେ କି ଦୁଇ ଦିନ ନାଇଁ, 3 ବଛର ହେଲା ସ୍କୁଲର ଅବସ୍ଥା ଏନ୍ତା। ଇ ବାବଦେ ବିଭାଗୀୟ ଅଧିକାରୀଙ୍କୁ ଜଣାଲେ ଭିଲ୍ କାହାରି ନିଘା ଇଦିଗେ ନାଇଁ ଯିବାର।
ଆମ ସ୍କୁଲରେ କେତେଟା କୋଠରୀ ଅଭାବ ଅଛି, ସେଥିର୍ଲାଗି ବାହାରେ ଛୁଆମାନେ ବାରଣ୍ଡାରେ ବସିଥିସନ୍। 5ଟା କ୍ଲାସ୍ ବାହାରେ ବସନ୍, ସେଥିଲାଗି ବହୁତ ଦୁଃଖର କଥା ଏଇଟା ଆଜ୍ଞା। ଏଟା ଟିକେ ଭଙ୍ଗା ରୁଚା ହେଇଯାଉଛେ ଆରୁ ଉପରରୁ ସିମେଣ୍ଟ ଏଇଟା ମାନେ ପଥର ଏଇଟା ମାନେ ପଡୁଛେ, ସେଥିର୍ଲାଗି ବାହାରେ ବସବାକୁ ପଡୁଛେ ବାରଣ୍ଡାରେ ଆଜ୍ଞା। ବର୍ଷା ଦିନେ ଗୋଟେ କ୍ଲାସ୍ ଥି ଦୁଇଟା କ୍ଲାସ୍, ତିନିଟା କ୍ଲାସ୍ ବସୁ।
यहाँ पे वो आता है तो हमको इतना डर लगे रहता है कि कभी कुछ भी हो सकता है, क्योंकि यहाँ पे स्कूल का ऐसा सिचुएशन है, स्कूल को देख के ऐसा लगता है कि कभी भी कुछ भी हो सकता है। ना यहाँ पे अच्छे से बैठने का कोई सुविधा नहीं है, ना यहाँ पे बच्चे लोग को मतलब क्या बोलते हैं, वो पढ़ाई में तो अच्छा है, ऑलरेडी वहाँ पे है स्टूडेंट, मतलब जो टीचर्स हैं भी अच्छा उनके ऊपर वो कर रहे हैं, पढ़ाई वढ़ाई हैं, लेकिन नहीं है यहाँ पे जितना हम लोग मुख्यमंत्री को भेज रहे हैं, लेटर वगैरह दे रहे हैं, तो भी कोई उसका रिप्लाई नहीं आ रहा है।
ତାର ଯୋଉ ଆନୁଆଲ ଡେକୁ ଯାଇଥିଲୁ, ଦେଖିଥିଲୁ, ସେଠି ଜାଗା ବି ବେଶୀ ନାହିଁ, କିନ୍ତୁ ଯୋଉ ଆଡିସନାଲ କ୍ଲାସ ରୁମ୍ କରିବାକୁ ତାର ସେ ଯୋଉ ବିଲ୍ଡିଂ, ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ତା ରିପେୟାର ପାଇଁ ଆମେ ଏବେ ଫଣ୍ଡ ପ୍ରୋଭିଜନ କରୁଛୁ। ଖୁବ୍ ଶୀଘ୍ର ତାକୁ କାମ ଆରମ୍ଭ କରିବୁ।
ସେନ୍ତା ସିନାପାଲି ବ୍ଲକର ସାଗୁନଭାଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଏଜ୍ ତକ୍ ସ୍କୁଲର କୁଠାଘର ନାଇଁ। 1939 ସାଲେ ଇ ସ୍କୁଲ ବନିଥିଲେ ବିଲ୍ ଆଏଜ୍ ତକ୍ ସ୍କୁଲ କୁଠା ନାଇଁ ହେଇ। 8ଟା କ୍ଲାସ ଲାଗି 3ଟା ଘର ଅଛି। ଆଏଜ୍ ସ୍କୁଲ ମାନଙ୍କ ରୂପାନ୍ତରଣ ହେଇକରି କେନେ ସ୍ମାର୍ଟ କ୍ଲାସରୁମ୍ ତ ଆର୍ କେନେ ସ୍ମାର୍ଟ ପାଠପଢା ହେଉଛେ। ହେଲେ ଇନେ ସେସବୁ ସୁବିଧା ଛୁଆ ନାଇଁ ପାଇବାର। ଆଜବେଷ୍ଟ ଘରେ ବନେ ଗୁଲଗୁଲା ଅବସ୍ଥାନେ ଛୁଆମାନେ ପାଠ ପଢୁଛନ୍। ବର୍ଷା ଦିନେ ବେଶୀ ହଇରାଣ ହେସନ୍ ସବେ। ଖାଲି ହେତକି ନାଇଁ, ସ୍କୁଲର ମାଷ୍ଟର ଅଭାବ। ମାତ୍ର 5 ଜଣ ଶିକ୍ଷକ ନେ ସ୍କୁଲ ଚାଲିଛେ। ବାର ବାର ସ୍କୁଲ ବିଲ୍ଡିଂ ଆର୍ ମାଷ୍ଟର ଲାଗି ଦାବି ହେଉଥିଲେ ବିଲ୍ ପ୍ରଶାସନ ଚୁପ୍।
ଆମର ସ୍କୁଲରେ ଇଏ ପୁରୁଣା କାଳର ଘର ଗୋଟେ ଅଛି ନା, ଆରୁ ପଢ଼ବାକେ ଡିଷ୍ଟର୍ବ ହଉଛି, ସେଟା କି ଆମ ସ୍କୁଲରେ ରୁମ୍ ବନେଇନା। ଏଠି 1ରୁ ଅଷ୍ଟମ ଶ୍ରେଣୀ ତକ ପିଲାମାନେ ପଢ଼ସନ୍। ଏଠି ଶିଶୁ ବାଟିକା ମାନେ ବି ଅଛନ୍। ପଢ଼ବାକେ ଟିକେ ଡିଷ୍ଟର୍ବ ହଉଛେ। ଗୋଟେ ବାରଣ୍ଡା ଦୁଇ ଦୁଇଟା କ୍ଲାସ୍ କରୁଛନ୍।
ଏଠି ଲ୍ୟାଣ୍ଡର ସମସ୍ୟା କିଛି ନାହିଁ। କାହିଁକି ବାରମ୍ବାର ଆଲଟମେଣ୍ଟ ଆସୁଛି, ଡିପାର୍ଟମେଣ୍ଟରୁ ଅନେକ ଥର ଆସିଲାଣି। ମୁଁ ଜାଣିବାରେ ବହୁତ ଥର ପଇସାଟା ରିଫଣ୍ଡ ହେଇଗଲାଣି। ଲ୍ୟାଣ୍ଡ ଅସୁବିଧା ପାଇଁ ସେଠି ହେଉନି। ଲ୍ୟାଣ୍ଡ ଅସୁବିଧା ହେଲେ କ'ଣ କି ଯଦି ଏଠି ତାକୁ ଭାଙ୍ଗିକରି ମରାମତି ବିଲ୍ଡିଂ ତିଆରି ହେବ ବେଲେ ଏକ ବର୍ଷ ପାଇଁ ଛୁଆ ଗୁଡ଼ାକୁ ନେବ ରଖିବା ପାଇଁ ତାହେଲେ ଅସୁବିଧା। ସେ ଅସୁବିଧା ଯଦି ହେବ, ସଲ୍ଭ ହେଇଯିବ, ବିଲ୍ଡିଂଟା ତିଆରି ହେଇଯିବ, କିଛି ଅସୁବିଧା ହେବ। ଆଲଟମେଣ୍ଟ ଯଦି ହୁଏ ବିଲ୍ଡିଂ ତିଆରି ପାଇଁ ଯଦି ହେବ ବେଲେ ମୁଁ ପାରିପାରୁଛି ଚେଷ୍ଟା କରିବି ନୂତନ ବିଲ୍ଡିଂ ହେବା ପାଇଁ।
ଯୋଉଠି ଆପଣଙ୍କର ମାନେ କୋଠା ଘର ନାହିଁ, ତାକୁ ଆମେ ଛପର ଘରକୁ ତାକୁ କେମିତି ପକ୍କା ଘର କରିବୁ ସେ ବ୍ୟବସ୍ଥା କରିବୁ। ଆପଣଙ୍କର ଯେଉଁ ଘର କଥାଟା କହୁଛନ୍ତି ଯେ ଅସୁବିଧା ଅଛି ଶ୍ରେଣୀ କକ୍ଷର, ତାକୁ ଆମେ ସହଳ ଭାବରେ ସମାଧାନ କରିବୁ ଏବଂ ସେଠି ମଧ୍ୟ ପକ୍କା ଘରର ବ୍ୟବସ୍ଥା କରିବୁ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରା, ଓଟିଭି।